ଆଜ୍ଞା, ପଇସା ପତର ମିଲଲେ କାଣା ଗୋଟେ କରିପାରତୁ। ଆମେ ଭୁକେ ଦୁକେ ମରି ଯାଉଛୁ, କିଛି କରି ନାଇଁ ପାରବାର୍।
ହଜାର ହଜାର ଲୋକ ଏଠି ପେଟ ପୋଷୁଛନ୍ତି ସମସ୍ତେ।
ଆମେ ଆଜି ଆସିକରି ପହଞ୍ଚି ଯାଇଛୁ ଚିନି କାରଖାନାନେ, ଯେନ୍ ଜାଗାଟା କି ଆଜି ରାଜ୍ୟ ସରକାର ବନ୍ଦ କରବାର ଘୋଷଣା କରିଛନ୍। ଚିନି କାରଖାନା କି ବନ୍ଦ କରବାର ଲାଗି ନିଷ୍ପତ୍ତି ନେଇ ସାରିଛନ୍ ରାଜ୍ୟ ସରକାର। ଇତାର ଉପରେ ନିର୍ଭର କରିକି ଚଲୁଥିବାର ଫ୍ୟାମିଲି ମାନେ, ପରିବାର ମାନେ କେନ୍ତା ଚଲୁଛନ୍, ତାଙ୍କର କୁଟୁମ୍ବ କେନ୍ତା ଚଲୁଛେ, ତାଙ୍କରନୁ ବି ବୁଝମା। ଆର୍ ଇନୁ ଯେନ୍ କାମ କରୁଥିଲେ ଯେତ୍କି ଲୋକ, ତାଙ୍କର ଅବସ୍ଥା ଇହାଦେ କାଣା ହେବା, ସେମାନେ କାଣା କରବେ ଆଗକେ, ତାଙ୍କର ବି ଆମେ ମତାମତ ନେମା। ଆସୁନ୍ ଦେଖମା। ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ଆଜ୍ଞା, ମୁଇଁ ବରଗଡ଼ ଚିନି କଲର କାରଖାନାର ସିକ୍ୟୁରିଟି ଗାର୍ଡ଼ ଭିକାରୀ ଛତ୍ରିଆ ମୋର୍ ନାଁ।
ଚିନି କଳକେ ଇହାଦେ ବନ୍ଦ କରବାର ଲାଗି ସରକାର ତ ଘୋଷଣା କରିସାରିଲେନ, କାଣା କହିବେ ଏଇ ବାବଦରେ?
ଏଇ ବାବଦରେ ଯଦି ମୁଇଁ କହେବାର୍ ଲାଗି ଚାହୁଁଛେଁ, ସରକାର ଆମର୍ କିଛି 6 ବର୍ଷ ପ୍ଲସ୍ ହେଇଗଲା, ଆମର୍ ଦରମା ପତର ଆମେ କୌଣସି ପାଇନାହିଁ, ଆର୍ ସେ ଡିକ୍ଲାର କରିଦେଇଛନ୍ ଯେ ବନ୍ଦ ହେଇଗଲା ବୋଲି। ତ ଆମର୍ ପରିବାର କେନ୍ ପ୍ରକାରେ ଚଲବେ, କେନ୍ତେ ଚଲମୁ? ଆମର୍ ଛୁଆ ପିଲା ପାଠ ସାଠ ପଢ଼ୁଛନ୍, କେନ୍ତେ କରି ସେମାନେ ଜୀବନ ଜୀବିକା ହେବା? ଇଟା ସରକାର ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍।
ଇ 6 ବରଷ ହେଲାନ ଦରମା ବି ନା ପାଉଥାଇ, ତ କେନ୍ତା ଚଲୁଥିଲେ ଆପଣଙ୍କର କୁଟୁମ୍ବ ମାନେ?
ଆଜ୍ଞା, ଆମେ 8 ଘଣ୍ଟା ଡ୍ୟୁଟି ଯେନ୍ କରୁ, 8 ଘଣ୍ଟା ଡ୍ୟୁଟି କଲା ପରେ ତାର୍ ଯେନ୍ ବାକି ଟାଇମ୍ ମିଲେ, ଆମେ ଯାଇକରି କୌଣସି କୁଲି ମଜୁରୀ କରି କରି ଆମର୍ ପରିବାରକେ ଚଲେଇ କରି ଆସୁଛୁଁ ଏବେ 6 ବରଷ ତକ୍।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ।
ଏ ଚିନି କାରଖାନାରେ ଆପଣ କ'ଣ କରନ୍ତି ସାର୍?
ମୁଁ ଏଠି ସିକ୍ୟୁରିଟି ଇନଚାର୍ଜ ଅଛି ଏଠି।
ତ ଏବେ ସରକାର ଯେହେତୁ କହିସାରିଲେଣି କି ଚିନି ଫ୍ୟାକ୍ଟ୍ରିଟା ବନ୍ଦ ହେଇଯିବ ବୋଲି, କାଣା କହିବେ ସାର୍?
ନାଇଁ, ମୋଠି ତ କିଛି ନୋଟିସ୍ ଗୋଟେ ଆସିନି। ଗୋଟେ କିଛି ନୋଟିସ୍ ଆସିଲେ ଯାହା କିଛି ଆମେ କରିବୁ ଏଇଟା। ବର୍ତ୍ତମାନ ତ କାଲି MD ଆସିଥିଲେ, କାଲି MD ସାଙ୍ଗେ କଥାବାର୍ତ୍ତା ଲାଗିଥିଲି। ସେ କହିଲେ ମୁଁ ଆଜି ନା କାଲି ରିପୋର୍ଟଟା ଦେବି କହିଥିଲେ, କିନ୍ତୁ କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଜଗି ଯାଇକି ତାଙ୍କୁ।
ଆଜ୍ଞା, ଆପଣଙ୍କର ନାଁ?
ରାମକୁମାର ପତି।
ଆଜ୍ଞା, ସରକାର ତ କହିଲେ ଚିନି ଫ୍ୟାକ୍ଟ୍ରି ବନ୍ଦ ହେଇଯିବା ବୋଲି, କାଣା କହିବେ ଏଇ ବାବଦରେ?
ଚିନି ଫ୍ୟାକ୍ଟ୍ରି ବୋଇଲେ ଆମର ପାଉନାଟା ଦେବାକେ ପଡ଼ବା ଆଜ୍ଞା। ଆମର ପାଉନା ଲାଗି ତାର୍ ମାନେ ଆମେ ଜଗିଛୁଁ। 7 ବରଷ 72 ମାସ ହେଲାନ, କିଛି ଦରମା ପାତି ନାଇଁ ପାଇବାର୍।
ବିନା ଦରମାରେ କେନ୍ତା ଚଲୁଛନ୍ ଆପଣଙ୍କର ଘର ପରିବାର କେନ୍ତା?
ଆମ ପରିବାର ଏମିତି ଧାନ ଚାଷ କରି କରି ଚଲୁଛୁଁ ଆଜ୍ଞା। ବହୁତ ଦୁଃଖରେ ଆମେ ଚଲୁଛୁଁ, ଆମର ପିଲା ଛୁଆ ପରିବାର।
ଆଜ୍ଞା, ଆପଣଙ୍କ ନାଁ?
ସୁଶୀଲ କୁମାର ଦାସ।
ଆଜ୍ଞା, ସରକାର ତ କହିଲେ ଚିନି ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ବୋଲିକିରି, ତ କାଣା କହିବେ ଏଇଟା ଶୁଣିଲା ପରେ ଆପଣ?
କାଣା କହମୁ ଆଜ୍ଞା, ଆମର ତ ଏତ୍କି ଦିନ ଦରମା ବାଞ୍ଚିଛେ ପୁରା 72 ମାସ ହେଲାନ ଦରମା ନାଇଁ ପାଇବାର୍ ଆମେ। ଆମର ପଇସା ଦେନୁ, ତା ଫ୍ୟାକ୍ଟ୍ରି ବନ୍ଦ କରୁ, ସେ ବିକୁ, ଜାଣା କରୁ, ଯାହା କରୁ, ଆମର କୌଣସି ଆପତ୍ତି ନାଇଁନ। ଖାଲି ପଇସା।
ଆଜ୍ଞା, ଗୋଟେ ଫ୍ୟାକ୍ଟ୍ରି ବନାବାର କଥା ହେଲେ ଇହାଦେ ସରକାର ବନ୍ଦ କରୁଛନ୍, କାଣା କହିବେ ଏଇ ବାବଦରେ?
ହେଇଟା ପରେ ଆମର ବିଜେଡି ଗଭର୍ଣ୍ଣମେଣ୍ଟ ହିଁ ଏନ୍ତା। ଗଭର୍ଣ୍ଣମେଣ୍ଟ ହିସାବ କିତାବ କରୁଛନ୍, ଫ୍ୟାକ୍ଟ୍ରି ଲୋକ ବନାବାର ବଞ୍ଚାବାର ଚେଷ୍ଟା କରୁଛନ୍, କିନ୍ତୁ ଇନେ ବନ୍ଦ କରବାର ଲାଗି ଚେଷ୍ଟା କରୁଛେ ସରକାର।
ବହୁତଟି ପରିବାର ଏଥିରେ ଚଲୁଥିଲେ ଆଜ୍ଞା, ମାନେ ଚାଷୀ ପରିବାର ବି ଏଥିରେ ଚଲୁଥିଲେ ସେମାନେ।
ଚାଷୀ, ଲେବର, ଫ୍ୟାକ୍ଟ୍ରି ଏମ୍ପ୍ଲୟି ଯାହା ଅଛନ୍ ସମସ୍ତେ ଚଲୁଥିଲେ। ହଜାର ହଜାର ଲୋକ ଏଠି ପେଟ ପୋଷୁଛନ୍ତି ସମସ୍ତେ।
ଆଜ୍ଞା, ଆପଣଙ୍କ ନାଁ?
ହେମସାଗର ପୋଡ଼।
ଇହାଦେ କାଣା କେନ୍ତା କରମୁ ବୋଲି ଭାବୁଛନ୍ ଆଜ୍ଞା? ପରିବାର କେନ୍ତା ଚଲବା କେନ୍ତା? ସରକାର ତ କହିସାରିଲେନ ଫ୍ୟାକ୍ଟ୍ରି ବନ୍ଦ ହେବା ବୋଲି।
ଆଜ୍ଞା, ଇନ ଯାର ପିଲା ଛୁଆ ବାହାରେ କାମ କରୁଛନ୍, ସେ ଦୁଇ ପଇସା ଆନିକରି ପେଟଟା ପୋଷି ପାରୁଛନ୍। ଯାର ପିଲା ଛୁଆ ଛୋଟ ଛୋଟ ଅଛନ୍, ସେମାନଙ୍କର ବହୁତ ଦୁଃଖ ହେଉଛି। ବାହାରୁ ଯିଏ ଆସିଛି ସେ ବହୁତ କଷ୍ଟ ପାଇଲାଣି, କିନ୍ତୁ ଏବେ 72 ମାସ ହେଇଗଲାଣି, ଦରମା ପାତି ନାହିଁ। ଆଉ ସରକାର ବି ଆମେ କହୁଛୁ ବି ସରକାର ବି ଆମ କଥା ଶୁଣୁନାହାନ୍ତି।
ରାଜ୍ୟ ସରକାର ଯେନ୍ ଚିନି କାରଖାନାକେ ବନ୍ଦ କରବାର୍ ଲାଗି ନିଷ୍ପତ୍ତି ନେଇଛନ୍, ସେନୁ ଯେନ୍ କାମ କରୁଥିଲେ, ତାର ଉପରେ ଯେନ୍ ଭରସା କରିକି ଯେତ୍କି ଫ୍ୟାମିଲି ମାନେ ଚଲୁଥିଲେ, ଯେତ୍କି କୁଟୁମ୍ବ ଚଲୁଥିଲେ, ତାଙ୍କର ଅବସ୍ଥା କାଣା ଅଛି, ଆସୁନ୍ ଦେଖମା। ଆମେ ସେ ଜାଗାକେ ଇହାଦେ ପହଞ୍ଚି ଯାଇଛୁ। ଚିନି ମିଲ୍ର କ୍ୱାର୍ଟର ମାନଙ୍କୁ ଯେନ୍ ରହୁଛନ୍ କୁଟୁମ୍ବ ମାନେ, ତାଙ୍କର ଫ୍ୟାମିଲି ମାନେ ଧରିକି ଯେନ୍ ଏମ୍ପ୍ଲୟ ମାନେ ତାଙ୍କର ଯେନ୍ ରହୁଛନ୍, ସେ ଜାଗାକେ ପହଞ୍ଚିଛୁ। ସେମାନେ କେନ୍ ଅବସ୍ଥାରେ ଅଛନ୍, ସେମାନେ କାଣା ଚାହୁଁଛନ୍, ଆସୁନ୍ ବୁଝମା। ମ୍ୟାଡ଼ାମ, ଆପଣଙ୍କର ନାଁ?
ନିରୁପମା ଦାସ।
ମ୍ୟାଡ଼ାମ, ଏ ସରକାର ତ କହିସାରିଲା ଫ୍ୟାକ୍ଟ୍ରି ବନ୍ଦ ହେବା, ଆପଣ କାଣା କହୁଛନ୍?
ଆଜ୍ଞା, ପଇସା ପତର ମିଲଲେ କାଣା ଗୋଟେ କରିପାରତୁ। ଆମେ ଭୁକେ ଦୁକେ ମରି ଯାଉଛୁ, କିଛି କରି ନାଇଁ ପାରବାର୍।
ଇହାଦେ ତ ଇ ଯେନ୍ ଜାଗାରେ ରହୁଛନ୍ ବି, ଇଟା ବି ଛାଡ଼ବାର୍ କେ ପଡ଼ବା ଯଦି ଫ୍ୟାକ୍ଟ୍ରି
ଆଜ୍ଞା, ଇଟା ବି ଛାଡ଼ବାର୍ କେ ପଡ଼ବା। ଆମର ପଇସା ମିଲି ଯେ ଗଲେ ଆମେ ଛାଡ଼ି ନେମୁ। ଆମେ ଇନୁ ନାଇଁ ବି ରହୁ, ପଇସାଟା ମିଲୁ ଖାଲି।
ଅନୁରାଧା ବାଗ।
ଇହାଦେ ଫ୍ୟାକ୍ଟ୍ରି ତ ବନ୍ଦ ହେଲା, କେନ୍ତା କରି ଚଲୁଛନ୍ ମ୍ୟାଡ଼ାମ? କେନ୍ତା ଚଲବେ ଆଗକୁ ବୋଲି ଭାବୁଛନ୍?
ହେନ୍ତା କାମ ଧାମ କରି କରି ଚଲୁଛୁଁ, କୁଲି ମଜୁରୀ ଯାଇକରି। ଆଉ କାଣା କର୍ମୁ? ଆର୍ ପଇସା ପତର ମିଲଲେ ଆମେ କ୍ୱାର୍ଟର ଛାଡ଼ମୁ, ପଇସା ଦରକାର ଆମକୁ ଖାଲି।
ମ୍ୟାଡ଼ାମ, ଆପଣଙ୍କର ନାଁ?
ସୂର୍ଯ୍ୟକାନ୍ତି ମଲ୍ଲିକ।
ମ୍ୟାଡ଼ାମ, ଯେହେତୁ ଫ୍ୟାକ୍ଟ୍ରି ତ ଇହାଦେ ବନ୍ଦ ହେଇଯିବା, କାଣା କରିବେ ବୋଲି ଭାବିଛନ୍?
ପଇସା ପତର ଦେଲେ ଯେନ୍ଟା ହଉ ସୁବିଧା ଟିକେ କର୍ମୁ।
କେତେ ମାସ ହେଲାନ ଇନୁ ପଇସା ନାଇଁ ପାଇବା?
5-6 ବରଷ ହେଲାନ।
କେନ୍ତା ଚଲୁଛନ୍ ମ୍ୟାଡ଼ାମ?
ଆଡ଼ଭାନ୍ସ ମାନେ ଗୁଡ଼ା ଗୁଡ଼ା ଦଉଛନ୍ ଯେ ଚଲୁଛୁଁ, ଆର୍ ବାହାରେ ଇଆଡ଼େ ସିଆଡ଼େ କାମ କରି ଯାଉଛୁଁ ଆର୍ ଖାଉଛୁଁ।
ଇହା ତ ଫ୍ୟାକ୍ଟ୍ରି ବନ୍ଦ ହେଇଗଲେ ଘର ବି ଛାଡ଼ବାର୍ ଲାଗି ପଡ଼ବା।
ହୁଁ, ଯେନ୍ତା ସୁବିଧାରେ ପଇସା ଦେଲେ ଯେନ୍ତା ସୁବିଧାରେ ନା କର୍ମା କେଁ।
ଆପଣ ଯେନ୍ତା ଦେଖିପାରୁଛନ୍, ଆମେ ଇହାଦେ ବରଗଡ଼ର ଚିନି କାରଖାନାର ଭିତରକେ ଆସିକିରି ପହଞ୍ଚି ସାରିଛୁ। ଇ ଜାଗାନେ ତାଙ୍କର ସବୁ ଏମ୍ପ୍ଲୟ ମାନେ ବି ଅଛନ୍। ସେମାନେ କାଣା କହୁଛନ୍, ଆସୁନ୍ ବୁଝବା ତାଙ୍କରନୁ। ଯେହେତୁ ରାଜ୍ୟ ସରକାର ଆଜି ଘୋଷଣା କରିସାରିଲେ କି ଚିନି କାରଖାନାଟା ବନ୍ଦ ହେଇଯିବା, ଇ ଜାଗା ଉପରେ ବହୁତ ଲୋକଙ୍କର ଫ୍ୟାମିଲି ଚଲୁଥିଲା, ବହୁତ ଲୋକ ଏଇ ଜାଗା ନିର୍ଭର କରିଥିଲେ। ଚାଷୀନୁ ନେଇକରି କୁଲି ମଜୁରୀ ତକ ସମସ୍ତେ ଏଇ ଜାଗା ଉପରେ ନିର୍ଭର କରିଥିଲେ। ବହୁତଟେ ଫ୍ୟାମିଲି, ବହୁତଟେ କୁଟୁମ୍ବ ଇ ଚିନି କାରଖାନା ଉପରେ ନିର୍ଭର କରି ଚଲୁଥିଲେ। ଆସୁନ୍ ବୁଝମା। ଗୋଟେ ଜାଗାରେ ଗୋଟେ କାରଖାନାଟେ ବନାବାର କଥା ହେଲେ ଆଜି ଆମର ବରଗଡ଼ ଜିଲ୍ଲାର ଲାଗି ଗୋଟେ ଦୁଃଖର କଥା ଯେ ଆମର ଇନୁ କେତେଟା କାରଖାନା ବନ୍ଦ ହେଇ ବସଲାନ। ଆଜି ସେନ୍ତା ଚିନି କାରଖାନା ବି ବନ୍ଦ ହେବାର୍କେ ବସିଛେ, ବନ୍ଦ ହେବାର୍ ଲାଗି ଯେନ୍ଟାକି ସରକାର ଘୋଷଣା କରିସାରିଲେନ। ଆପଣ ଦେଖିପାରୁଥିବେ ସେ ଚିନି କାରଖାନାର ଅବସ୍ଥା କେନ୍ତା ଅଛି। କ୍ୟାମେରା ପର୍ସନକୁ କହିବାର ଲାଗି ଚାହିଁବି, ସେ ଦେଖେଇଦେବେ ସେ ଭିଜୁଆଲଟା, ଚିନି କାରଖାନାର ଭିତର ଅବସ୍ଥା କାଣା ଅଛି। ଗୋଟେ ଘରଟେ ବନବାର୍ ଲାଗି ବର୍ଷେରୁ 2 ବରଷ ଲାଗି ଯାଏସି, ହେଲେ ଏତେ ବଡ଼ ଫ୍ୟାକ୍ଟ୍ରି, ଏତେ ବଡ଼ ଚିନି କାରଖାନାକେ ବନବାର୍ ଲାଗି କେତେ ବଛର ଲାଗିଥିବା, ହେଲେ ବନ୍ଦ କରବାର୍ ଲାଗି କେତେ ଟାଇମ୍ ଲାଗଲା? ଆପଣ ଦେଖିପାରୁଛନ୍ ସେ ଚିନି କାରଖାନାର ଅବସ୍ଥା ଇହାଦେ କେନ୍ତା ହେଇକରି ପଡ଼ିଛି। ଆମେ ଭିତରକେ ଆସିକରି ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛୁ ସେ କାରଖାନାର ଅବସ୍ଥା କେନ୍ତା ଅଛି। ଆର୍ ଇ ଜାଗାନେ ଯେନ୍ ଏମ୍ପ୍ଲୟ ମାନେ କାମ କରୁଥିଲେ, ଯେନ୍ ସେ ଜାଗାରେ ଯେନ୍ କର୍ମଚାରୀ ମାନେ ଥିଲେ, ତାଙ୍କର ଯେନ୍ କୁଟୁମ୍ବର ଅବସ୍ଥା ଆପଣ ତ ଭାବି ପାରୁଥିବେ କାଣା ହଉଥିବା। ଆଜକି 6ରୁ 7 ବଛର ହେଇଗଲାନ ଇ କାରଖାନାଟା ବନ୍ଦ ହେବାର, ଫିର୍ ବି ଇ ଜାଗାର ଯେନ୍ ଷ୍ଟାଫ୍ ମାନେ ଅଛନ୍, ସେମାନେ ଯାହା କହୁଛନ୍, ତାଙ୍କନୁ ଆମେ ଯାହା ମତ ନଉଥିଲୁ କି ସେମାନେ ଜଗିକରି ଅଛନ୍ କାରଖାନାକେ, ଭେଲ୍ ସରକାର ଚଲାବେ କେ, ଆଗକେ ଚଲି ପାରବା କେ ବୋଲି ଆମେ ଜଗିକରି ରହିଛୁ। ସନ୍ଧ୍ୟା ହେଲେ ଇନୁ ମଦୁଆ ମାନଙ୍କର ପିଲାମାନଙ୍କର ଆଡ୍ଡା ଜମୁଛି। ଇ ଜାଗାକେ ଲୋକ ଭୁଜାଲି ଚକୁ ଧରିକରି ଆମର ଉପରେ ଆଟାକ୍ କରବା ଲାଗି ଆସୁଛନ୍, ସେଟା ବି ଆମେ ସହିକରି ଜାଗାରେ ଅଛୁ ବୋଲି ଯାହା ସେମାନେ କହିଛନ୍। ହେଲେ କ୍ୟାମେରା ସାମ୍ନାକେ କିଛି ଆସିକି କହିବାର୍ ଲାଗି ତାଙ୍କୁ ବି ଡର ଲାଗୁଛି କି ଆଗକେ ଯଦି ଆମର ଉପରେ କିଛି ଆକ୍ସନ୍ ନେବେ ସରକାର। ମଝିରେ କିଛି ନାଇଁ କହିକି ଆମେ ଟିକେ ରାସ୍ତାରେ ବସି ଯାଇଥିଲୁ ବୋଲି 40 ଜଣକୁ ଉଠେଇକି ନେଇକି ପଳେଇ ଯାଇଥିଲେ ବୋଲି ଯାହା କହିଲେ କି ହାଜତ ଭିତରେ ଭରି ଦେଇଥିଲେ ବୋଲିକରି, ସେ ଡରରେ ବି ସେମାନେ କିଛି ଚୁପ୍ ରହିଛନ୍। ତାଙ୍କର କିଛି ମଜବୁରି ଲାଗି ସେମାନେ ଚୁପ୍ ରହିଛନ୍ କ୍ୟାମେରା ସାମ୍ନାକେ ଆସି କିଛି କହିବାର୍ ଲାଗି। ହେଲେ ଯାହା ସେମାନେ ମତ ରଖିଥିଲେ କି ସନ୍ଧ୍ୟା ହେଲେ ଇ ଜାଗାରେ ଚୋର, ଡକାୟତ, ମତୁଆଲ ମାନଙ୍କର ଆଡ୍ଡା ଜମୁଛି। ଚିନି କାରଖାନା ଯେନ୍ଟା ଦିନେ ଲୋକଙ୍କର ପେଟ ପୋଷୁଥିଲା, ହଜାର ହଜାର ପରିବାର ଚଲୁଥିଲେ, ଆଜି ସେଟା ମଦୁଆ, ଜୁଆଡ଼ିଆ, ବଦମାସ ଲୋକଙ୍କର ଆଡ୍ଡା ଜମୁଛି। ସନ୍ଧ୍ୟା ହେଲେ ଏଇ ଜାଗା ନେଇ ଚୋର ଡକାୟତ ଆସିକରି ଇ ଜାଗାକେ ମାଡ଼ କରୁଛନ୍, ଆମର ଉପରେ ଆଟାକ୍ କରୁଛନ୍ ବୋଲି ଯାହା ଇନୁ କର୍ମଚାରୀ ମାନେ କହୁଛନ୍। ଆପଣ ଦେଖିପାରୁଥିବେ ତାର ଅବସ୍ଥା, ଏତେ ବଡ଼ ଫ୍ୟାକ୍ଟ୍ରି। କ୍ୟାମେରା ପର୍ସନକୁ କହିବାର୍ ଲାଗି ଚାହିଁମି, ସେ ଦେଖାବେ ସେ ଭିଜୁଆଲଟା। ଆମେ ତ ଇହାଦେ ଚିନି କାରଖାନାର ଭିତରକେ ଆସି ଫ୍ୟାକ୍ଟ୍ରି କେନ୍ତା ହେଇକରି ପଡ଼ିଛେ, କେତେ କୋଟି କୋଟି ଟଙ୍କାରେ ବନିଥିବାର ଫ୍ୟାକ୍ଟ୍ରିର ଅବସ୍ଥା ଆଜି କାଣା ହେଇକରି ଅଛି, ଇତାର ଲାଗି ଦାୟୀ କିଏ? ପ୍ରଶ୍ନ, ସବୁଠାରୁ ବଡ଼ ପ୍ରଶ୍ନ ଇନୁ ହଉଛି, ଇତାର ଲାଗି ଦାୟୀ କିଏ? କିଏ ଦାୟୀ ଇଥର ଲାଗି? ଏତେ ବଡ଼ ଫ୍ୟାକ୍ଟ୍ରି, ଗୋଟେ ଜାଗାରେ ଗୋଟେ ଫ୍ୟାକ୍ଟ୍ରିଟେ ବନବାର୍ ଲାଗି ଲୋକଙ୍କର ସ୍ୱର ଉତ୍ତୋଳନ କରସନ୍ କି ଆମର ଇନୁ ଗୋଟେ ଫ୍ୟାକ୍ଟ୍ରି ବନୁ। ହେଲେ ବରଗଡ଼ ଲେଖେ ଜିଲ୍ଲାରେ ଏତେ ଲୋକ ଅଛନ୍, ଏତେ ବଡ଼ ବଡ଼ ଫ୍ୟାକ୍ଟ୍ରି ଇ ଜାଗାରେ ବନିଥିଲା, ବନଲା ଫ୍ୟାକ୍ଟ୍ରି ମାନେ ସେଟା ସେ ଆଜି ଚିନି କାରଖାନା ହଉ, ସୂତା କାରଖାନା ହଉ କି ଆର୍ ବି କିଛି କାରଖାନା ମାନେ ହଉ, ଇ ଜାଗାରେ ଏତେ ବଡ଼ ବଡ଼ କାରଖାନା ଥାଇକରି ଏତେ କୁଟୁମ୍ବ ମାନେ ଏଇ ଜାଗାରେ ଚଲୁଥିଲେ, ତାର ଉପରେ ଭରସା କରିକରି କୁଟୁମ୍ବମାନଙ୍କର ଆହାର ଆହା ସବୁ ବନ୍ଦ ହେଇଗଲା, ତାଙ୍କର ଚଲବାର ବନ୍ଦ ହେଇଗଲା, ପେଟକେ ମୁଠେ ଖାଇବାର ବନ୍ଦ ହେଇଗଲା ନ। ହେଲେ ଆଜି କାରଖାନା ସବୁ ବନ୍ଦ ହେଇ ବସୁଛି। ତାରପରେ ବି ବରଗଡ଼ ବାସିନ୍ଦା ଇହାଦେ ତକ୍ ବି ନାଇଁ ତେଜିବାର ତେଲ।
ବରଗଡ଼ରେ ଇ ସବୁ ଫ୍ୟାକ୍ଟ୍ରି ହେଇକରି ବନ୍ଦ ହେବାଟା ବରଗଡ଼ ଜିଲ୍ଲା ଲାଗି ଗୋଟେ ଦୁଃଖର ଖବର ଏ। ଯେନ୍ ଜାଗାରେ ଜିଲ୍ଲାମାନଙ୍କୁ ଫ୍ୟାକ୍ଟ୍ରିଟେ ବନବାର୍ ଲାଗି ଲୋକେ କେତେ ଦୌଡ଼ି କରି ଭାଗ ଦୌଡ଼ କରି କରି ଗୋଟେ ଫ୍ୟାକ୍ଟ୍ରି ବନାସନ୍, ହେଲେ ଆମର ବରଗଡ଼ ବାସିନ୍ଦାମାନଙ୍କ ଲାଗି ବହୁତ ଦୁଃଖର କଥା ହେ ଯେ ଇ ଜାଗାରେ ଏତେ ବଡ଼ ବଡ଼ ଫ୍ୟାକ୍ଟ୍ରି ବନିକରି ଆଜି ବନ୍ଦ ହେବାର୍କେ ଯାଉଛି। ଆର୍ ଆପଣ ଗୋଟେ ବଡ଼ ଫ୍ୟାକ୍ଟ୍ରି ଯେନ୍ଟାକି ବରଗଡ଼ର ଚିନି ଫ୍ୟାକ୍ଟ୍ରି, ଚିନି ମିଲ୍ ଆଜି ବନ୍ଦ ହେବାର୍କେ ଯାଉଛି। ଆପଣ ଦେଖିପାରୁଛନ୍ କେନ୍ତା ପଡ଼ିଛେ ସେ ସୁଗର ମିଲ୍। ହଜାର ହଜାର ଚାଷୀ ଇତାର ଉପରେ ନିର୍ଭର କରୁଥିଲେ, ହଜାର ହଜାର ଫ୍ୟାମିଲି ଯିଏ ଇନୁ କର୍ମଚାରୀଠୁ ନେଇକରି ଇନୁ ଛୋଟରୁ ବଡ଼ ଅଧିକାରୀ ଯେତେ ବି ଥିଲେ, ଯେତେ ଲୋକ ବି ଇନୁ କାମ କରୁଥିଲେ, ସମସ୍ତଙ୍କର କୁଟୁମ୍ବ, ଇନୁ ଯେନ୍ ଶ୍ରମିକମାନେ ବି ଥିଲେ, ଇ ସମସ୍ତଙ୍କର ଇହାଦେ ଅବସ୍ଥା କାଣା ହେବା, ସେମାନେ କାଣା କରବେ? 7 ବଛର ହେଲାନ ସେମାନେ ପଇସା ନାଇଁ ପାଇବାର୍, ଏତ୍କି ଦିନ ହେଲାନ ସେମାନେ ଚଲୁଛନ୍ କେନ୍ତା? କିଏ ଥରେ ଆସିକି ପଚରିକି ତାଙ୍କୁ ଯାଇଛନ୍ କି ତାଙ୍କର ଫ୍ୟାମିଲି କେନ୍ତା ଚଲୁଛନ୍, ସେମାନେ କେନ୍ତା ଚଲୁଛନ୍? ବହୁତ ଦୁଃଖର କଥା ହେ, ଆଜି ଏତେ ବଡ଼ ଫ୍ୟାକ୍ଟ୍ରି ଆର୍ ଏତେ ଲୋକଙ୍କର ଏତେ ପରିବାର ଆଜି ଇ ଜାଗାରେ ତକଲିଫରେ ଅଛନ୍, ବହୁତ କଷ୍ଟ ଅଛନ୍ ତାଙ୍କର ଛୁଆ, ତାଙ୍କର ଫ୍ୟାମିଲି ମାନେ, ଯେହେତୁ ଇତାର ଉପରେ ହିଁ ନିର୍ଭର କରି କରି ହଜାର ହଜାର କୁଟୁମ୍ବ ଚଲୁଥିଲେ। ଆଜି ହଜାର ହଜାର କୁଟୁମ୍ବର ପେଟର ଦାନା ବନ୍ଦ ହେଇଯାଇଛି। ଦେଖବାର୍କେ ଯାଉ ଆଗକେ କାଣା ହଉଛି ଆର୍ ତାଙ୍କର ଫ୍ୟାମିଲି ମାନଙ୍କୁ କାଣା ସପୋର୍ଟ କରୁଛନ୍ ସରକାର, କାଣା ଦଉଛନ୍ ତାଙ୍କୁ। ସେମାନେ ଯେନ୍ ଘରେ ବି ଇହାଦେ ଅଛନ୍, ହୁଏତ କିଛି ଦିନ ପରେ ସେ ଘରୁ ବି ତାଙ୍କୁ ତଡ଼ା ଯିବା, ଯେହେତୁ ଫ୍ୟାକ୍ଟ୍ରି ବନ୍ଦ ହେବା ତ ଘର ବି ତାଙ୍କୁ ଛାଡ଼ବାର୍ ଲାଗି ପଡ଼ବା। 7 ବଛର ହେଲାନ ସେମାନେ ଏଇ ଜାଗାରେ ପଇସା ନାଇଁ ପାଇବାର୍ କିଛି, ଆର୍ କାଲ୍କେ ତାଙ୍କ ଘରୁ ବେଘର ବି ହେବେ। ତ ଇତାର ଉପରେ ସରକାରଙ୍କର ଆର୍ କାଣା ରହିଛି, ତାଙ୍କର ଉପରେ କାଣା ଦୟା କରୁଛନ୍ ସରକାର, ଦେଖବାର୍ କେ ବାକି ରହିଲା। ବାକି ସବୁଠାରୁ ଗୋଟେ ବଡ଼ ଦୁଃଖର କଥା ଯେନ୍ ଇନୁ ଭାଇମାନେ ଯେନ୍ କର୍ମଚାରୀମାନେ ଅଛନ୍ କହିବାର କଥା ଯେ ଏତେ ଲୋକ ଥାଇକରି ବରଗଡ଼ରେ କିଏ ଆମର ସପୋର୍ଟରେ ନାଇଁ ଆସିଲେ, କେହି ବି ପବ୍ଲିକ ଥରେ ବି ନାଇଁ କହିଲେ କି ବରଗଡ଼ରେ ଏତେ ବଡ଼ ମିଲ୍ କାଁ ହେଲା ବନ୍ଦ କରାହେବା, କେହି ଆମକୁ ସପୋର୍ଟ ନାଇଁ କଲେ ବୋଲି ଯାହା ସେମାନେ ଅଭିଯୋଗ କରୁଛନ୍, ବହୁତ ମନ ଦୁଃଖ ବି କରୁଛନ୍ କି ଆମର କୁଟୁମ୍ବ ମାନେ ଆଜି ତକଲିଫ ପାଇଲୁ, ଆମେ ଆଜି ଖାଇବାର୍ କେ ନାଇଁ ପାଇଲୁ, ଏତେ ବଡ଼ ଫ୍ୟାକ୍ଟ୍ରି କି ଆମେ ଚଲେଇକରି ଏତ୍କି ବଛର ହେଲା ରହିଥିଲୁ, ଇନୁ ଆମେ କମେଇକରି ଚଲଉଥିଲୁ, କମେଇକରି ଦୁଇ ପଇସା ରୋଜଗାର କରି ଆମର ପେଟ ପୋଷୁଥିଲୁ, ଆମର ଛୁଆମାନଙ୍କର ପଢ଼ାଶୁଣା କରୁଥିଲୁ। ଆଜି ସବୁ ବନ୍ଦ ହେଲା ପରେ ବି ବରଗଡ଼ର ଯେନ୍ ଆମ୍ ପବ୍ଲିକ ବି କେହି ତାଙ୍କର ସପୋର୍ଟ ନାଇଁ କଲେ ବୋଲି ବହୁତ ମନ ଦୁଃଖ କରୁଛନ୍। ଆର୍ ଏତେ ବଡ଼ ଫ୍ୟାକ୍ଟ୍ରି, ଲୋକେ ଫ୍ୟାକ୍ଟ୍ରିଟେ କରବାର୍ ଲାଗି ଦାବି କରସନ୍, ହେଲେ ଏତେ ବଡ଼ ଫ୍ୟାକ୍ଟ୍ରି ଯେତେବେଳେ ବନ୍ଦ ହେବାର୍କେ ଯାଉଛି, ଆଜି ବନ୍ଦ ହେଇସାରିଲାନ, 7 ବଛର ହେଲାନ, କେହି ବି ଆଗକେ ନାଇଁ ବାହାରି କରି ଚେଷ୍ଟା ବି ନାଇଁ କଲେ କି ବରଗଡ଼ରେ ଇ ଫ୍ୟାକ୍ଟ୍ରିଟା ବନ୍ଦ କରା ନାଇଁ ହଉ ବୋଲିକରି। 103 ଏକରରେ ବନିଛି ଇ ବରଗଡ଼ର ଚିନି ମିଲ୍ଟା। ଆଜି ଏତେ ବଡ଼ ମିଲ୍ଟା ବନ୍ଦ ହେବାର୍କେ ଯାଉଛି। ଆପଣଙ୍କୁ ଆମେ ଦେଖାମୁ ସେ ଉପର କେନ୍ତା ଅଛି, ଆସୁନ୍ ଦେଖମା। ଇ ଜାଗାରେ ଦିନେ ଚିନି ବନୁଥିଲା, ଚିନି ଫ୍ୟାକ୍ଟ୍ରି ଥିଲା। କେତେଟି କୁଶୀର ଚାଷୀମାନେ, ଯେନ୍ଟା ଆଖୁ ଚାଷୀମାନେ ଇ ଜାଗାର ଉପରେ ଭରସା ରହିକରି, ଇ ଫ୍ୟାକ୍ଟ୍ରି ଉପରେ ଭରସା କରି ତାଙ୍କର ବି କୁଟୁମ୍ବ ଚଲୁଥିଲେ, ଚାଷୀ କୁଟୁମ୍ବ ବି ଚଲୁଥିଲା ଏଇ ଜାଗାରେ। ହେଲେ ଆଜି ଏତେ ବଡ଼ ମିଲ୍ଟି, 103 ଏକରରେ ବନିଥିବାର ଇ ଚିନି କାରଖାନା ଆଜି ବନ୍ଦ ହେବାର୍କେ ଯାଉଛି। ଏତେ ବଡ଼ ଜାଗାଟି ମିଲବାର ମୁସ୍କିଲ ଏ ଗୋଟେ ଜାଗାରେ। ଯଦି ଗୋଟେ ଫ୍ୟାକ୍ଟ୍ରିଟି ବନାବାର୍ ଲାଗି ଜାଗା ଖୋଜବାର୍କେ ନାଇଁ ମିଲେ, ହେଲେ ବରଗଡ଼ ଜିଲ୍ଲାର ଲାଗି ଗୋଟେ ଦୁର୍ଭାଗ୍ୟ ଏ ଯେ 103 ଏକରରେ ବନିଥିବାର ଚିନି ମିଲ୍ ଆଜି ବନ୍ଦ ହେବାର୍କେ ଯାଉଛି। ଆପଣ ତ ଦେଖିପାରୁଛନ୍, ଇଟା ହଉଛି ବରଗଡ଼ର ଚିନି କାରଖାନାର ଦୃଶ୍ୟ। ଆପଣମାନେ ଦେଖିଲା ପରେ ଆପଣଙ୍କୁ ବି ଲାଗ୍ବା କି ଏତେ ବଡ଼ କାରଖାନା କେଁ ହେଲା ଯେ ବନ୍ଦ ହେଲା, ଇତାର ଲାଗି ଦାୟୀ କିଏ? ଆମେ କାହାକେ ଦାୟୀ କର୍ମା ଇ କାରଖାନାଟା ବନ୍ଦ ହେବାର୍ ଲାଗି? କିଏ ଦାୟୀ ଇଥିର୍ ଲାଗି? ଜବାବ ଆପଣମାନେ ରଖୁନ୍। ସରକାର ଦାୟୀ ନା ଆଉ କିଏ ଦାୟୀ?
ପାୱାର ପ୍ଲାଣ୍ଟ ଏଇଟା। ମାନେ ଆମେ ଆଉଟସାଇଡ଼ରୁ କରେଣ୍ଟ ବିଲକୁଲ ନାହିଁ, ଫ୍ୟାକ୍ଟ୍ରି ଚଲାଉଥିଲୁ ପ୍ଲସ୍ କଲୋନୀ। ଆମ କଲୋନୀ ଆପଣ ଯାଇଥିଲେ ଆମର ଟୋଟାଲି।
ଇ ଜାଗାଟା ହେଉଛି ଚିନି କାରଖାନାର ପାୱାର ପ୍ଲାଣ୍ଟ। ଇ ଜାଗାନି ଲାଇନ୍ ବାହାରୁଥିଲା ଆଉ ସବୁଆଡ଼େ ଇଲେକ୍ଟ୍ରିର ଯାଉଥିଲା। ତ ସେନୁ ଯିଏ ଅପରେଟ୍ କରୁଥିଲେ, ଯିଏ ଚଲାଉଥିଲେ ଏଇ ଜାଗାଟାକେ, ଆମେ ତାଙ୍କର ସାଙ୍ଗେ କଥା ହେମା। ସାର୍, ଆପଣଙ୍କର ନାଁ?
ଉମେଶ ଯୋଶୀ। ମୁଁ ଇଲେକ୍ଟ୍ରିସିଆନ୍, ପାୱାର ଟର୍ବାଇନ୍ ମୁଁ ଅପରେଟ୍ କରୁଥିଲି। ଆଉ ଆମର ଏଠି ବରଗଡ଼ ସୁଗର ମିଲ୍ରେ ଆମର ନିଜର କାରଖାନା ଚାଲିକିରି ଆମେ ଆଉଟ୍ ପ୍ରଡ଼କ୍ଟ ବି କଲୋନୀକି ବି ଦେଉଥିଲୁ ସପ୍ଲାଏ। ଯେତେବେଳେ ମିଲ୍ ଚାଲୁଥିଲା ତ 1.5 ମେଗାୱାଟ୍ର ଆମର ଏଇଟା ଥିଲା, ଯେନ୍ଟାକି 3000 ଏମ୍ପିୟର୍ସ ପର୍ଯ୍ୟନ୍ତ ଇଏ ନେଉଥିଲା ଆମର। ମାନେ ଆମେ ଯଦି ୱାନ୍ ଟାଇମ୍ ଆମ ଫ୍ୟାକ୍ଟ୍ରି ଚାଲୁଥିଲା, ତାହେଲେ ଆମେ ବିଲକୁଲ ଆଉଟସାଇଡ଼ରୁ ଗ୍ରିଡ଼ରୁ ଆମେ ଲାଇନ୍ ବ୍ୟବହାର ନାଇଁ କରୁଥାଇ। ଆଉ ବହୁତ ବଢ଼ିଆ ଚାଲୁଥିଲା, ବହୁତ ବଢ଼ିଆ। ଆମର ପାୱାର ପ୍ଲାଣ୍ଟରେ ଏତେ ବଢ଼ିଆ ବେଲିସ୍ ଆମର ଅଛି ଏଇଟା ଯେନ୍ ଜର୍ମାନର, ବହୁତ ବହୁତ ବଢ଼ିଆ। ମାନେ ଥରେ ୱାନ୍ ଟାଇମ୍ ଯଦି ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଗଲା, ତାହେଲେ ଆମର ନା ପାୱାର କଟ୍ ନା କିଛି ହେଲେ ବି ଆମ କିଛି ଆମର ଅସୁବିଧା ନାହିଁ। ଆଉ ସୁଗର ମିଲ୍ ଲାଗି ଏବେ ବି ଆମେ ଯଦି ତାହାକେ ଚଲାମା ବୋଲି କହିମା ବୋଲେ ପାୱାର ପ୍ଲାଣ୍ଟ ଚାଲିପାରବା।
ଏବେ ଫ୍ୟାକ୍ଟ୍ରି ବନ୍ଦ ହେଉଛି ଆଜ୍ଞା, କାଣା କହିବେ?
ଫ୍ୟାକ୍ଟ୍ରି ତ ବନ୍ଦ ହେଇଗଲା, ଆଖୁ ନାଇଁ ଆସିଲା। ସରକାରଙ୍କର ବୈମାତୃକ ଭାବ, ସରକାରଙ୍କ ଆମ ପ୍ରତି ମାନେ ଏତେ ବରଗଡ଼ ଯିଏ ଯେନ୍ 74ରେ ମୋର ତ ଜନ୍ମ ବି ନାହିଁ ଏତେ ସେ ଟାଇମ୍ରେ ବରଗଡ଼ର ପାଠ ପଢ଼ିଛେଁ କି ବରଗଡ଼ରେ ଗୋଟେ ଚିନି କାରଖାନା ଥିଲା। ପ୍ରାୟ ଆମେ ଇନ 400 ୱାର୍କର କାମ କରୁଥିଲୁ। ଆଜି ତ ଦାଣ୍ଡର ଭିକାରୀ ହେଇଯାଇଛୁ।
ବରଗଡ଼କେ ଚିନି କାରଖାନା ଲୋକ ଚିହ୍ନୁଥିଲେ ଆଜ୍ଞା।
ହଁ, ପାଠ ତ ମୁଁ ପଢ଼ିଯାଏ, ମୁଁ ନିଜେ ପାଠ ପଢ଼ିଯାଏ। ମୁଁ କୋରାପୁଟରେ ଥିଲି, ଛୋଟ ଥିଲା ପଢ଼ିଯାଏ। ତାପରେ ମୁଁ ୱାଣ୍ଟେଡ଼ ଆସିଥିଲି ଏନିକେ। ଆଉ ବହୁତ ଦୁଃଖ ଲାଗୁଛି ଆମକୁ, 400 ୱାର୍କର ଆମେ ଦାଣ୍ଡର ଭିକାରୀ ହେଇଯାଇଛୁ। ବହୁତ ମାନେ ତଳକେ ଆମେ ଖସି ଯାଇଛୁ। ଇହାଦେ 7 ବର୍ଷ ହେଲା ଆମର ଦରମା ନାଇଁନ। ଆଖୁ ଚାଷୀ ବି ତା ସାଙ୍ଗରେ ଏନେ ବହୁତ ଲୋକଙ୍କର ଜୀବନ ଜୀବିକା ଏଇ ମିଲ୍ରେ ଚାଲୁଥିଲା।
ସାର୍, କିଛି ଦିନ ଆଗରୁ ଆପଣଙ୍କ ଉପରେ ଆଟାକ୍ ବି ହେଇଥିଲା?
ହଁ, ସେପ୍ଟେମ୍ବର 22 ତାରିଖରେ ମୋତେ ବହୁତ ଜୋର ଆଟାକ୍ ହେଇଥିଲା। ମୁଁ ଇଲେକ୍ଟ୍ରିକାଲରେ ମୁଁ ଥିଲି। ମୋତେ କାହିଁ ଆସୁଛୁ ଇନକେ, ପଇସା ନାଇଁ ମିଲବାର୍, ବହୁତ ଲାଙ୍ଗୁଏଜ୍ ଖରାପ କରିକିରି ମୋତେ ବହୁତ ଜୋର ଆଟାକ୍ ହେଇଥିଲା ମୋର ଉପରେ। ମାନେ ମୋତେ ଆଇସିୟୁରେ ମୁଁ ପଡ଼ିଥିଲି 3 ମାସ ପର୍ଯ୍ୟନ୍ତ, ମୁଁ ଉଠି ନାଇଁ ପାରିଥିଲି। ତାପରେ ଭାଇଚାରାରେ ମୋତେ ସମସ୍ତେ ମୋତେ ଭଲ କରିଦେଲେ। ମୋତେ ନା ସରକାରଙ୍କ ଆଡ଼ୁ କିଛି ନା କିଛି ନାହିଁ, ଭାଇଚାରାରେ ମୁଁ ଆସୁଛି ଏଠିକି, ବିନା ପଇସାରେ ମୋର ଏଠି କାମ କରୁଛି।
ଧନ୍ୟବାଦ ଆଜ୍ଞା।